ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
ବୁଲବୁଲ ଆସି ଚାଲିଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି ଚାଷୀମାନଙ୍କୁ। ଚାଷୀମାନେ ଏବେ ବିଲରେ ଧାନକୁ ଛାଣୁଛନ୍ତି। ପାଚିଲା ଧାନ ହେଉ ବା କଞ୍ଚା ଧାନ ହେଉ, ପାଣି ଉପରେ ପଡ଼ି ରହିଛି। ଚାଷୀଙ୍କ ମଥାରେ ଚଡ଼କ ପଡ଼ିଛି। ଆମେ ଗୋଟେ ସ୍ଥାନରେ ଅଛୁ, ବାରିକପୁର ଏ ଗାଁଟା ନା, ଗାଁର ହଜାର ହଜାର ହେକ୍ଟର ଜମି ପାଣିରେ ପଡ଼ି ରହିଛି।
ପୁରା ବିଲ ସବୁ ପାଣିରେ ପୁରା ଭାସୁଛି ଧାନ। ଆଉ ସେ ତାର ଅବସ୍ଥା ଯାହା, ଆମେ ଆଉ କ'ଣ କରିବା? ଦୁଃଖିତର ଏକଦମ। ମାନେ ସୋସାଇଟି ଲୋନ୍ କରିଥିଲେ, 30,000 ଟଙ୍କା ଲୋନ୍ କରିଥିଲି ମୁଁ, ଆଉ ଜମି ଚାଷ କରିଥିଲି। ଏଇଭଳିଆ ପରିସ୍ଥିତି।
ଏବେ ପାଣି ପଡ଼ିଛି, କ'ଣ କରୁଛନ୍ତି ଆପଣ?
ଆଉ କ'ଣ କରିବା ଆଜ୍ଞା, ତା ପାଣି ଫାଣି କାଟୁଛି, ଆଉ କ'ଣ କରିବା? କାଟିଲେ କ'ଣ ହେବ? ସେ ତ ପୁରା କେଶର ବି ଧୋଇ ଦେଇଛି। ଯେ ଧାନ ପାଚି ଯାଇଥିଲା ପଡ଼ିଯାଇକି, ସେ ତାର ଗଜା ହେବାର ଅବସ୍ଥା ଆସିଗଲାଣି। ଆଉ ପାଣି କାଟୁନି, ପାଣି ମାନେ ଯାଉନାହିଁ। ଏଇଭଳିଆ ପରିସ୍ଥିତିରେ ଅଛୁ, ଆଉ କ'ଣ କରିବା?
ଆଉ ଜଣେ ବଡ଼ ଚାଷୀ ଅଛନ୍ତି, 3 ଏକରରୁ 4 ଏକର ଜମି ଚାଷ କରିଥିଲେ ସେ। ସେମାନଙ୍କୁ ପଚାରି ବୁଝିବା ସେମାନଙ୍କ ଅବସ୍ଥା କ'ଣ ବର୍ତ୍ତମାନ, କ'ଣ କିଭଳିଆ ଅବସ୍ଥାରେ ସେ ପାଣିର ଛାଣୁଛନ୍ତି।
ବୁଲବୁଲ ଆସିଲା ପରେ ଆମ ଅବସ୍ଥା ବହୁତ ଖରାପ ହେଇଯାଇଛି। 3-4 ଏକର ଜମି ପାଚି ଯାଇଥିଲା, ତାକୁ ଛାଣିବା ବ୍ୟବସ୍ଥା ଆମେ ଚଲାଉଛୁ ଲୋକ ଲଗେଇକି। ଆଉ ବଡ଼ ଅବସ୍ଥାରେ ରହିଛୁ। ଲୋନ୍ ବି କରିଥିଲୁ ସୋସାଇଟିର। ସୋସାଇଟି ଲୋନ୍ଟା କେମିତି ସୁଝିବୁ? ଧାନ ଗଜା ହେଇଗଲାଣି, 3 ଦିନ ପାଣି। ବର୍ତ୍ତମାନ ପାଣି ତ ଆଠିଏ ଆଠିଏ ବିଲର ବୁଡ଼ିକି ରହିଛି।
ମାଉସୀ, ଆପଣ ମୁଁ ଦେଖିଲି ଆସି ବିଲରେ ହାଣୁଛନ୍ତି, ଆପଣ ପାଣି ଗଡ଼ଉଛନ୍ତି। କ'ଣ ଅବସ୍ଥା ଚାଷର, କ'ଣ ଅବସ୍ଥା ହେଇଛି?
ଚାଷର ତ ଏଇରକମ ବନ୍ୟା ବାତ୍ୟା ହେଲା ଦୋଷରୁ ଚାଷ ସବୁ, ଧାନ ସବୁ ତଳେ ପଡ଼ିଯାଇଛି। ପଡ଼ିଯିବା ହେତୁ ଆମେ ଆସିକି ବିଲରେ ପାଣି ହାଣୁଛୁ। ଆଉ ମୁଁ ବି ସୋସାଇଟି ବ୍ୟାଙ୍କ ଲୋନ୍ କରିଥିଲି, ଜଣଙ୍କ ପାଖରୁ 30,000 ଟଙ୍କା ଧାର ଆଣିଥିଲି, ଆଣିକି ଏଇରକମ କରିଥିଲି ଚାଷ। ଆଉ ଆପଣ ଯାହା କରିବେ, ଗଭର୍ଣ୍ଣମେଣ୍ଟ ଆସିକି ଯାହା ଦେଖିବ ବି, ଯେଇଠୁ ଯାହା ଆସିକି ଦେଖି ଦେଖା।
ସରକାରୀ କର୍ମଚାରୀ କେହି ଆସିଲେଣି ନା ଏ ଚାଷ ଦେଖିବା ପାଇଁ କେହି ଆସିଲେଣି ନା?
ନା, କେହି ଆସିନାହାନ୍ତି। ସରକାରରୁ କେହି ଆସିନାହାନ୍ତି, କର୍ମଚାରୀ ବି କେହି ଆସିନାହାନ୍ତି।
ଚାଷ ଏଇ ତ ଦେଖୁଛନ୍ତି, ଆଉ ବୁଲବୁଲ ଆସିଲା ପରେ ପରିସ୍ଥିତି ପୁରା ଖରାପ। ଆଉ ସବୁ ଧାନ ଗୁଡ଼ା ପାଣିରେ ପଡ଼ି ରହିଛି। ଆଉ ଧାନ ଗୁଡ଼ା, ଚାଷ ଗୁଡ଼ା ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି, ମାନେ ମନ ଦୁଃଖ କରୁଛନ୍ତି କି ହିଡ଼ ବୁଡ଼ିକି ପାଣି ଚାଲିଛି। ଏ ହେଲା ପରିସ୍ଥିତି। ଆଉ ତାପରେ ବି ଆମେ ବହୁତ ଧାନ ଗୁଡ଼ାକୁ ଛାଣିକି ଇଏ କରିକି ବାନ୍ଧିକି ରଖୁଛୁ, ଠିଆ କରିକି, କାଠି ଫାଠି ଦେଇକି, ନହେଲେ ସେ ତଳେ ପଡ଼ି ରହିଲେ ଗଜା ହେଇଯିବ। ଇଏ ପରିସ୍ଥିତି ଆଜ୍ଞା ବହୁତ ଦୁଃଖରେ ରହିଛି।
ସୋରରୁ ଶଶିକାନ୍ତ ବେହେରା, ଓଟିଭି।
ସେପଟେ କେନ୍ଦ୍ରାପଡ଼ାରେ ବି ବ୍ୟାପକ ପରିମାଣର ନଷ୍ଟ ହୋଇଛି ଫସଲ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଫସଲ ଅମଳର କିଛି ଦିନ ପୂର୍ବରୁ ହୋଇଥିବା ବର୍ଷା ଓ ପବନ ଫଳରେ ଏବେ ଉଜୁଡ଼ି ଯାଇଛି ବର୍ଷକର ସୁନାର ଫସଲ। କ'ଣ ରହିଛି କେନ୍ଦ୍ରାପଡ଼ାରେ ପରିସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ।
ବୁଲବୁଲ ଯାଇଛି, କିନ୍ତୁ ଦେଇ ଚାଷୀଙ୍କୁ ଦେଇଯାଇଛି ଦୁଃଖ। ଗୋଟିଏ ପଟରେ ଭାତ ହାଣ୍ଡି ଉଜୁଡ଼ି ଯାଉଛି, ଆଉ ଅନ୍ୟ ପଟରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଶହ ଶହ ଏକର ଧାନ ଫସଲ, ପନିପରିବା ଫସଲ ନଷ୍ଟ ହେଇଛି। ଆମେ ବର୍ତ୍ତମାନ କହିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ାର ଯେଉଁ ଉପଖଣ୍ଡ ଅଛି ଦୁହୁରିଆ ଅଞ୍ଚଳ, ଦୁହୁରିଆ ଅଞ୍ଚଳରେ ଯେଉଁ 3ଟି ଆରଳି ସର୍କଲ ଅଛି, ଅନ୍ୟପଟେ ଦେଖିବା ମହାକାଳପଡ଼ା କଥା କୁହନ୍ତୁ, ଗର୍ଦ୍ଦପୁର କଥା କୁହନ୍ତୁ, ଡେରାବିଶ ବ୍ଲକ କଥା କୁହନ୍ତୁ, ସବୁଆଡ଼େ ହିଁ ବ୍ୟାପକ ଧାନ ଫସଲ ନଷ୍ଟ ହେଇଛି। ଆଉ ଆମ ପାଖରେ କିଛି ଚାଷୀ ଅଛନ୍ତି ଯେଉଁମାନେ ଚାଷ କରିଛନ୍ତି, ଆଉ ଜଣଙ୍କର ବିଲବାଡ଼ି ଅଛି, ସେମାନେ ବର୍ତ୍ତମାନ ବିଲ ମୁଣ୍ଡରେ ବସିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଉ ସାର୍ କହିବେ, ଯେତେବେଳେ କାଲି ବୁଲବୁଲ ଯାଇଛି, ଆପଣଙ୍କର ଶହ ଶହ, ଆମେ ଦେଖୁଛୁ ଶହ ଶହ ଧାନ ଫସଲ ବର୍ତ୍ତମାନ ପାରି ହେଇଯାଇଛି। ଇଏ ଭିତରେ ବର୍ଷକର ଆହାର ଆଉ ଚାଲିଯିବ ବୋଲେ ଆପଣ ଆଶା କରୁଛନ୍ତି, କ'ଣ କ୍ଷୟକ୍ଷତି ହେବ ଆପଣ ଆଶା କରୁଛନ୍ତି?
ତ ଏ ବୁଲବୁଲରେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲଟି ଚାଲିଗଲା। ଲୋକମାନେ ସୋସାଇଟି ଲୋନ୍ ଇତ୍ୟାଦି କରିକିରି ଚାଷବାସ କରିଥିଲେ। ବର୍ତ୍ତମାନ ବର୍ଷକ ଆହାର ଏ ବୁଲବୁଲ ନେଇଗଲା। ବର୍ତ୍ତମାନ ଚାଷୀମାନଙ୍କ ଭିତରେ ବାୟାଣୀ, କିଭଳି ଭାବରେ ଏ ବର୍ଷକ ସେ ଚଳିବେ?
ଫୁଲ ଉଡ଼େଇବା ସମୟରେ ଧାନଟା ପଡ଼ିଗଲେ ସେ ଅଗାରି ହେଇଯିବ, ଆହାର ନେଇପାରିଲାନି। ଆକୁ ସମୟ ଥିଲା ମାସେ, ଆହୁରି ମାସେ ସମୟରେ ଯେଉଁ ଗଛ ଠିଆ ହେଇଛି ଶାଳା ଧାନ, ଆକୁ ଆମେ ସୋସାଇଟିରୁ ଆଣିଥିଲୁ। ଆର ଡେରିରେ ହୁଏ, ଖାଲ ପାଟରେ ଆମେ ତାକୁ କରୁ।
କସ୍ମିନ କାଳେ ଆଉ ହେବ ନାହିଁ। ଆଉ ଆମେ ସରକାରଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଏଇଆ ରଖୁଛୁ, ଆମକୁ ଇନପୁଟ୍ ସବସିଡ଼ି ଦିଆଯାଉ, ତୁରନ୍ତ ଇନପୁଟ୍ ସବସିଡ଼ି ଦିଆଯାଉ। ଆମର ଗତ ଯେଉଁ ତିତିଲି ଯାଇଛି, ତାପରେ ଫନି ଗଲା, ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରି ନାହିଁ। ଆମେ କେମିତି ତୁରନ୍ତ ଚାଷୀ ସହାୟତା ପାଇବେ? ସହାୟତା ପାଇଲେ ଚାଷୀ ତାର ନିଜ ଗୋଡ଼ରେ ପୁଣି ଛିଡ଼ା ହେବ ଆଗାମୀ ଭବିଷ୍ୟତ ନେଇ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ ଜଣାଉ।
ଆମର ଏ ଧାନ ସବୁ ନଷ୍ଟ ହେଇଗଲା ବାତ୍ୟା ହେଇକିରି। ତାପରେ ଧାନ ଯେଉଁ ଅଗାରି ହେଇଯିବ, ଯେଉଁ ଫୁଲ ଉଡ଼ୁଥିଲା ଅଗାରି ହେଇଯାଇଛି। ତାପରେ ସୋସାଇଟିରୁ ଆମେ ଲୋନ୍ କରିଛୁ, ସେ ଲୋନ୍ କେମିତି ଛାଡ଼ ହେବ, କ'ଣ କରିବ, ସେଇଥିପାଇଁ ଇଏ କରୁଛୁ। ଧାନ ଫୁଲ ଉଡ଼ିଲା ସମୟରେ ଇଏ ପବନ ହେଲା, ଆହୁରି ମାସେ ଯାଇଥିଲେ ଧାନ ହେଇଥାନ୍ତା।
ଆପଣ ଶୁଣୁଥିଲେ ସମସ୍ତଙ୍କର କୋହ ଦୁଃଖର କଥା। ଯେତେବେଳେ ତାଙ୍କ ଭାତ ହାଣ୍ଡି ଉଜୁଡ଼ି ଯାଉଛି, ତାକୁ ନେଇ ସମସ୍ତେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଚିନ୍ତାରେ। ଆମେ ଦେଖିବା ଯେତେବେଳେ ସରକାର କହୁଛନ୍ତି ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ ହେବ। କେନ୍ଦ୍ରାପଡ଼ାରୁ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।